ରାଜଧାନୀର 35 ନମ୍ବର ୱାର୍ଡରେ ଥିବା ମା ଭୁବନେଶ୍ୱରୀ ମହିଳା ସମିତି ଗୃହକୁ ବିଡିଏ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମାଟିରେ ମିଶାଇ ଦେଇଛି। ସରକାର ନିଜ ଅଧୀନକୁ ଏହି ଜାଗାଟିକୁ ନେଇ ସାଧାରଣ ପ୍ରଶାସନ ବିଭାଗ ଅନଧିକାର ପ୍ରବେଶ ନିଷେଧ ନୋଟିସ୍ ବୋର୍ଡ ସର୍ବସାଧାରଣ ଅବଗତି ନିମନ୍ତେ ମାରିଛନ୍ତି। ବବିତା ଅଗ୍ରୱାଲ ନାମରେ ଜଣେ ମହିଳା ଓ ତାଙ୍କ ପୁଅ ଆସି ସରକାରଙ୍କ ନୋଟିସ୍ ବୋର୍ଡକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ଏହି ଜାଗାଟି ନିଜର ବୋଲି ଦାବି କରିଥିବା ବେଳେ ମା ଭୁବନେଶ୍ୱରୀ ମହିଳା ସମିତିର ମାଆମାନେ ଏକାଠି ହୋଇ ତୀବ୍ର ବିରୋଧ କରିଥିଲେ। ଏପରିକି ପୋଲିସ ଉପସ୍ଥିତିରେ ମହିଳାଙ୍କ ପୁତ୍ର ନୋଟିସ୍ ବୋର୍ଡକୁ ଭାଙ୍ଗିଥିଲେ। ଏହାକୁ ଦେଖି ଦୀର୍ଘ 17 ବର୍ଷ ହେଲା ସେଠାରେ ଚାଲୁଥିବା ମା ଭୁବନେଶ୍ୱରୀ ମହିଳା ସମିତିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରି ସରକାରଙ୍କୁ ଜଣାଇବା ପାଇଁ ଏବଂ ଥାନାରେ ଏତଲା ଦେବା ପାଇଁ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି।
ସେ ଆସି ସେ ବୋର୍ଡକୁ ଜବରଦସ୍ତି ଭାଙ୍ଗି ତଳେ ଫୋପାଡ଼ି ଦେଲେ, କହିଲେ ଆମ ଜାଗା ବୋଲି।
କିଏ ସେ ଭାଙ୍ଗିଲା ଲୋକ କିଏ ସେ?
ଭାଙ୍ଗିଲା ଲୋକ ଜାଗା।
ଯିଏ ଜାଗାର ଦାବିଦାର, ସିଏ ଆସି କହୁଛନ୍ତି ଯେ ଏଇଟା ଆମର ଜାଗା ବୋଲି, କିନ୍ତୁ ଏଇଟା ପ୍ରାଇଭେଟ ପ୍ଲଟ ନୁହେଁ।
ପ୍ଲଟ ନୁହଁ। ଏଇଟା ଗଭର୍ଣ୍ଣମେଣ୍ଟ,
ଏଟା ବିଡିଏ ଆସିକି ଲେଖି ଦେଇକି ଯାଇଛି ଯେ ସରକାରଙ୍କର ସମ୍ପତ୍ତି, ଏ କାହାର ସମ୍ପତ୍ତି ନୁହଁ।
ନୁହଁ।
ଯିଏ ଏଇଟାକୁ ଅକ୍ତିଆର କରିବ ତାକୁ ଦଣ୍ଡନୀୟ ଅପରାଧ
ସିଏ କିନ୍ତୁ ଆସି ବୋର୍ଡଟାକୁ ଆସି ଭାଙ୍ଗି ଦେଇକି ଫୋପାଡ଼ି ପଳେଇଲେ। ସେଇଟା ଆମେ ସୁଟିଂ କରି ବି ରଖିଛୁ।
ଏବେ ଆପଣ ଏ ଅଭିଯୋଗ ଆଉ ସରକାରଙ୍କୁ ଜଣେଇବେ?
ଆଜ୍ଞା, ନିଶ୍ଚୟ ଆମେ ସରକାର ଜଣେଇବୁ। ଯେହେତୁ ଆମ ଭୁବନେଶ୍ୱରର ମହିଳା ସମିତି 17 ବର୍ଷ ହେଲା ଥିଲା, ଆମ ମହିଳାମାନଙ୍କୁ ବହୁତ କଷ୍ଟ ଦେଇକି ଭାଙ୍ଗିଦେଲେ। ତା ସତ୍ତ୍ୱେ ସେମାନେ ଆସି ଭାଙ୍ଗିକିରି ସେ ବୋର୍ଡକୁ ଯାଇଛନ୍ତି। ଏଇଟା ଆମେ ନିଶ୍ଚୟ ଜଣେଇବୁ।
ଆପଣ ଏ ଅଭିଯୋଗ ବିଡିଏ, ଜିଏ ଡିପାର୍ଟମେଣ୍ଟ?
ଆଜ୍ଞା, ବିଡିଏଙ୍କୁ ଜଣେଇବୁ। ଆମେ ସବୁ ଲେଡିଜ୍ ଯିବୁ ବିଡିଏ ଅଫିସ।
ହେଲ୍ପଲାଇନ୍ ଅଛି, ଆମେ ବିଡିଏ
ସ୍ଥାନୀୟ ଆପଣଙ୍କର ବିଧାୟକ, ମେୟର ଏମାନଙ୍କୁ ଆପଣ ଜଣେ?
ନିଶ୍ଚୟ।
ନିଶ୍ଚିନ୍ତ, ଆମେ ଜଣେଇଛୁ, ଆଗକୁ ବି ଜଣେଇବୁ।
ସୁଲୋଚନା ଆଉ ଏମାନେ ସମସ୍ତଙ୍କୁ ଜଣେଇବୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲାର କଙ୍କଟାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପାଳ କଲୋନୀ 1ରେ ଅଗ୍ନିକାଣ୍ଡରେ ଗ୍ରାମର ବୁଧୁରାମ ମାରାଣ୍ଡିଙ୍କ ଦୁଇ ବଖରା ଚାଳଘର, ନଡ଼ା ଭାଡ଼ି, ପାଳଭାଡ଼ି ଆଦି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବୁଧୁରାମ ଜଣେ ଗରିବ ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ଦୈନନ୍ଦିନ ନିଜ ସାଇକେଲରେ କାମାକ୍ଷାନଗର କାମ ଅନ୍ୱେଷଣରେ ଯାଉଥିବା ବେଳେ ଏକମାତ୍ର ଭରସା ସାଇକେଲଟି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି। ଗୃହପାଳିତ ପଶୁଙ୍କ ପାଇଁ ବର୍ଷସାରା ସଞ୍ଚିତ ଥିବା ଖାଦ୍ୟ ନଷ୍ଟ ହୋଇଯାଇଛି। ଆନୁମାନିକ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି ଖବର ପାଇ କଙ୍କଟାହାଡ଼ ଅଗ୍ନିଶମ ବାହିନୀ ଆସି ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ। ବୁଧୁରାମ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ କ୍ଷୟକ୍ଷତିର ଆକଳନ କରି ସରକାରୀ ନିୟମ ଅନୁସାରେ ସହାୟତା ପାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।